ଏପଟେ ଦେଖନ୍ତୁ କେତେ ଭିଡ, କେତେ ଭିଡ ଭାଇ। ଏଠି ଦର୍ଶନ କରିବ ନା? ଆଁ?
ନଈ ଭିତରକୁ ଯାଅ ନା, ଯାଅ ନା, ଯାଅ ନା। ଟିକେ ପାଣି ଆଣ, ଆମେ ଛିଞ୍ଚି।
ଏପଟରେ ଭାଉଜ ଶାଳୀ ମ୍ୟାଡାମ ପାଗଳ ଆମର ଚାଟା ଖାଇସାରିଲେଣି, ତାଙ୍କର ଅଧା ଅଧା ହେଇଗଲାଣି। ମୁଁ ଏପଟେ ଆରମ୍ଭ କରିନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ହେଇଯାଇଛି ଗାଧେଇକି ରେଡ଼ି। ଆଜି ହେଉଛି ମକର ସଂକ୍ରାନ୍ତି। ସୋ ମକର ସଂକ୍ରାନ୍ତିରେ ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ମୁଁ ଆଉ ଶାଳୀ ମ୍ୟାଡ଼ାମ ଆମେ ବାହାରିଲୁ ଯିବା ପାଇଁ। ବୈତରଣୀ ନଦୀ କୂଳରେ ଆମର ସାହାଳା ଶୁଣି ଅଛନ୍ତି। ଦୀର୍ଘ କେତେ 300 ବର୍ଷର ହେଉଛି ଠାକୁର ସିଏ, ମା ସାହାଳା ଶୁଣି। ସେଇଠିକି ଯିବୁ। ବୈତରଣୀ ମାନେ ହେଉଛି ନଦୀ କୂଳରେ ଆମର ହେଉଛି ଠାକୁର ଅଛନ୍ତି। ବହୁତ ମାନେ ବହୁତ ସାରା ଭିଡ଼ ହୁଏ, ବହୁତ ସାରା ହେଉଛି, ବହୁତ ଲୋକ ଆସନ୍ତି। ପାଖାପାଖି 50,000 ଲକ୍ଷେ ଲୋକ ଆସନ୍ତି ଆଉ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ତ ସବୁ ଆସିସାରିଲେଣି। ଯେହେତୁ ଆମର ଟିକେ ଲେଟ୍ ହେଇଗଲାଣି, ଆମେ ଯିବା। ଯେହେତୁ ମୋ ଦେହ ଖରାପ ଟିକେ, ମୁଁ ଟିକେ ଉଠିକି ଲେଟ୍ରେ ଗାଧେଇକି ମେଡ଼ିସିନ ଖାଇକି ସୋ ଏବେ ଯାଉଛି। ଶାଳୀ ମ୍ୟାଡ଼ାମ ବି ରେଡ଼ି ହେଇସାରିଲେଣି ଯିବା ପାଇଁ। ଫାଷ୍ଟ ଆମେ ଯିବୁ, ପାଖରେ ଅଛନ୍ତି ମା ତାରିଣୀ, ତାରିଣୀଙ୍କ ଦର୍ଶନ କରି ତାପରେ ଯିବୁ ଆମେ ଶାଳା ଶୁଣି ଦେଖିବା ପାଇଁ। ସୋ କେମିତି କ'ଣ ଆମେ ଦେଖିବେ, ମାନେ ହେଉଛି ବ୍ଲଗଟା ଆଜି କେମିତି କ'ଣ ହେଉଛି କ'ଣ ନା, ବହୁତ ଇଣ୍ଟରେଷ୍ଟିଂ ହେଉଛି ଆଉ ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମର କୋରେଇର ମାନେ ହେଉଛି ଫେମସ୍ ଠାକୁର। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶାଳୀ ଆମର ସେପଟରେ ଗାଡ଼ି ଷ୍ଟାର୍ଟ କରିଦେଲେଣି। ଫୁଲ ଭୋଗରାଗ ସବୁ ନେଇକି ରେଡ଼ି ହେଇସାରିଲେଣି। ଫୁଲ ସବୁ କୋଉଠି ରଖିଲ? ଆଁ, ଫୁଲ ଡିଗ୍ରୀ ପୁରେଇ ଦେଲ। ତ ଓକେ ସାଙ୍ଗମାନେ, ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଶାଳୀ ମ୍ୟାଡ଼ାମ ବି ଚଲେଇକି ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି। ତ ଦେଖା ହବ ପୁଣି ମାନେ ମା ତାରିଣୀଙ୍କ ପାଖରେ ଦେଖା ହଉଛି। ଆଉ କଣ?
ସେଇଟା ଗାଡ଼ିରେ ବନ୍ଧା ହବ। ଏଇ ବ୍ୟାଗଟା ଭୋଗ କରିଦିଅ ଏଇଟା।
ତ ଫାଇନାଲି ମାଙ୍କ ଦର୍ଶନ ହେଇଗଲା। ଏପଟେ ଶାଳୀ ମ୍ୟାଡ଼ାମ ବି ଦର୍ଶନ କରିଦେଲେ। ଏବେ ଯିବା ଫିଲହାଲ ଘରକୁ। ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ତାପରେ ଯିବା ମା ସାହାଡ଼ା ଶୁଣି। ଏପଟରେ ଆମ ବାଇକ୍ ପାର୍କିଂ ହେଇଛି। ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭିଉ। ଗଡ଼ିଆ ପାଖରେ ମା ତାରିଣୀଙ୍କ ପୀଠ ମନ୍ଦିର। ଫୁଲ ଅଛି, ଘରେ ଦିଆଯିବ କିଛି ଫୁଲ, ଆଉ କିଛି ଫୁଲ ସାହାଡ଼ା ଶୁଣି ନେଇକି ଯିବାକୁ ପଡ଼ିବ। ଗାଡ଼ି କିଏ ଚଲେଇବ? ଦିଅ ଦେ, ମୁଁ ଚଲେଇ ଗାଡ଼ି। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ପହଞ୍ଚିବା। ତ ଓକେ ସାଙ୍ଗମାନେ, ମୁଁ ଯାଇକି ଘରେ ପହଞ୍ଚିକି ଦେଖାଉଛି। ଘରେ ଡ୍ରେସ୍ ଚେଞ୍ଜ କରିକି ତାପରେ ଯିବା ଆଉ ସାହାଡ଼ା ଶୁଣି ଯିବା ଆଉ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଘରେ। ଘରେ ପହଞ୍ଚିକି ଭାଉଜଙ୍କୁ କହିଦେଇଛି ପ୍ୟାଣ୍ଟ ସାର୍ଟ ଟିକେ ଖୋଲିବେ। ଖୋଲି ସାରିଲା ପରେ ପିନ୍ଧିକି ତାପରେ ବାହାରିବା ଆମେ ସାହାଡ଼ା। ମୋ ରୁମରେ ଶୋଇଛି, ରୁମରେ ଗୋଟେ ଅବସ୍ଥା କିଛି ନାହିଁ। ସବୁ କଣ ସଫା ସାର୍ଟ ପ୍ୟାଣ୍ଟ ଦିଅ। ସାର୍ଟ ମୁଁ ପ୍ୟାଣ୍ଟ ଯୋଉ ପ୍ୟାଣ୍ଟଟା ସେଦିନ ଯୋଉ ଖୋଲିଥିଲେ, ଯୋଉ ପ୍ୟାଣ୍ଟଟା, ସେଇ ପ୍ୟାଣ୍ଟଟା ହଉଛି ଦିଅ। ମାମୁଁ ଘରେ ଗୋଟେ ରହିଗଲା ପ୍ୟାଣ୍ଟ, ଆଉ ଆଙ୍କ ଘରେ ଗୋଟେ ରହିଗଲା ପ୍ୟାଣ୍ଟ, ତମ ଘରେ ଗୋଟେ ରହିଗଲା, ମା ରହିଗଲା, ଶ୍ୱଶୁର ଘରେ ଗୋଟେ ରହିଗଲା। ଏଇ କଳା ପ୍ୟାଣ୍ଟ ପିନ୍ଧ, ଏଇଟା ପିନ୍ଧ। ଏଇଟା ସବୁ କେତେ ପ୍ୟାଣ୍ଟ ସାର୍ଟ ଦେଖୁଛନ୍ତି, ପିନ୍ଧୁନି ବୋଲି ସବୁ ଥୁଆ ହେଇଛି ଷ୍ଟକ୍। ନା, ସାର୍ଟଟା
ଏଇ ସାର୍ଟଟା, ଏଇଟା।
ଏଇ ପ୍ୟାଣ୍ଟଟା ପିନ୍ଧିଦବା। ଏଟା ଏ ନା, ତା ସହିତ ଯୋଉ ପ୍ୟାଣ୍ଟଟା ଆସିଥିଲା ଏଟା କୁଆଡ଼େ ଗଲା କେଜାଣି। ଏଇଟା ତା ସହିତ ସାର୍ଟ ସହିତ ପ୍ୟାଣ୍ଟଟା ଏଇଟା ରଖିଦେ, ରଖିଦେ। ପ୍ୟାଣ୍ଟଟା ସବୁ ପୁରା କଳା କଳା। ନା, ଏଟା ପିନ୍ଧିବିନି, ଏଟା ପିନ୍ଧିବିନି, ଏଟା ରଖିଦେ।
ମ୍ୟାଚିଂ କରି ଏଇଟା କଳା ସହିତ କଳା।
ଏଇଟା ପିନ୍ଧିଦବା, ଏଇଟା ପିନ୍ଧିଦବା। ସେ ପ୍ୟାଣ୍ଟଟା, ସାର୍ଟ ଗେଞ୍ଜିଟା ପିନ୍ଧିଦବା, ପିନ୍ଧିକି ଯିବା ଆଉ। ଓକେ, ପିନ୍ଧିକି ରେଡି ହେଇକି ଦେଖାଉଛି ଫାଇନାଲ ଲୁକ୍ଟା।
ଫାଇନାଲି ନନା ଏବେ ରେଡି ହେଇଗଲେ ଯିବା ପାଇଁ ସାହାଡ଼ା ଶୁଣି।
ଫାଇନାଲି ଲୁକ୍ଟା ମୋର ବହୁତ ଦିନ ମାନେ ଦୀର୍ଘ 15-16 ଦିନ ମାନେ ମୋର ଲୁକ୍ ମୋର ନଥିଲା ଏଇଭଳିଆ, ମାନେ ଅନଧତିଆ ଭଳିଆ ଥିଲା। ଟ୍ରାକ୍ସ ପ୍ୟାଣ୍ଟ, ସାର୍ଟ ଏମିତି ସବୁ ପିନ୍ଧିକି ମୁଁ ହଉଛି ବୁଲୁଥିଲି।
ଏବେ ଟିକେ ପିନ୍ଧେଇକି ଯିବା ଆଉ। ଚାଲ, ଆଉ ରେଡି କର।
ଫୁଲ ଦିଟା ଖୋଲିଦିଅ, ଫୁଲ ଦିଟା ଖୋଲିଦିଅ।
ନା, ଚାଲ, ଲେଟ୍ କର ନା, ଆଉ ଚାଲ। ଶାଳୀ ଆମର ଏତିକି ଫୁଲ ତାଙ୍କ ବାଡ଼ିରୁ ତୋଳିକି ଆଣିଥିଲେ, ଆମ ଘରକୁ ଦିଆହେଲା ଏତିକି, ବାକି ରହିଲା ସବୁ ଯିବ ଆଉ ସାହାଡ଼ା ଶୁଣି। ଆଉ ମାଳ ବା କରିଥିଲ ନା କଣ, ଫୁଲ ମାଳ? ଥାଉ, ଜଲ୍ଦି ଜଲ୍ଦି ତମେ ବାହାରିକି ଆସ।
ଦେଖୁନ ଫୁଲ।
ପାଗଳା ପାଗଳା, ଏପଟେ ଦେଖନ୍ତୁ ଆମର ପାଗଳା କୁଆଡେ ବାହାରିଲୁ ଯିବା ପାଇଁ? ସାଡା ଯିବୁ ନା ଆମ ସହିତ? ଚାଲ ଚାଲ, ଜଣକୁ ଧରି ଜଣକୁ ବସେଇକି ଚାଲ। ଓହୋ, ହାରଟା କରିଛନ୍ତି ଆଜି। ଆଉ ସେଠି ଗୋଟେ ମା ତାରିଣୀଙ୍କୁ ଦେଲେ ଗୋଟେ ହାର, ଇଏ ଗୋଟେ
ଆମ ଗାଁ ଠାକୁରଙ୍କ ଦିଟା ହାର ଦେଇଥିଲୁ।
ନା ପାଗଳ, ନେଇଯାଉନୁ, ଆସିବୁ ନା ଯାଇ। ତ ଏବେ ଯିବା ଆଉ ବାହାରିବା। ଏବେ ବାହାରି ସାରିଲେଣି ସମସ୍ତେ, ଖାଲି ଭୋଗଟା ଫୁଲଟା ରଖିଦେଇ ଘରୁ ଆସିକି ତାପରେ ବାହାରିବା ଆଉ।
ବାଇଆଣୀ। ଭୋଗ ଖାଇବ ନା ବାଇଆଣୀ?
ଭୋଗ, ତାରିଣୀଙ୍କ ଭୋଗ ରଖିଦ, ଆସିନେ ଆସିନେ, କାହିଁକିନା ଠାକୁର ପାଖକୁ ବାହାରୁଛନ୍ତି ଆଉ ଇଏ ହବନି। ସେଠି ମୋ ବାପା କଣ କହିଲେଣି, ସକାଳୁ ମିନିମମ୍ 30-40 ହଜାର ଲୋକମାନେ ହଉଛି ଠିଆ ହେଇଥିଲେ ସିରିଏଲରେ। ଟିକେଟ ବି ଏ ବର୍ଷ କଣ ଟିକେଟ କାଟୁଛନ୍ତି। ତାପରେ କଣ ହବ, ତାର କାଗଜଟା ଇଏ କାଗଜଟା ନା କଣ ଗାଡି କାଗଜଟା, ଏଟା ଓଦା କର ନା, ସାଇଜ କରି ରଖିଦିଅ ଭାଙ୍ଗି ଦେଇକି। ପହଞ୍ଚିଗଲୁ ଆମେ ସାହାଡ଼ା ଶୁଣି। ଦେଖନ୍ତୁ ଗେଟ୍ ଏଣ୍ଟ୍ରି ଏବେ, ଏଟା ହଉଛି ପାର୍କିଂ। ତ ଏବେ ପାର୍କିଂ କରିକି ତାପରେ ଯିବା ଭିତରକୁ। ଆଉ ଯା, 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 ଦେଖିକି ଗଳି ପଡିବ, ଗଳି ପଡିବ, ଗଳି ପଡିବ। ଏ ଭାଇ, ଭାଇ, ଏପଟେ ଦେଖନ୍ତୁ କେତେ ଭିଡ,
ମାଙ୍କର ଦର୍ଶନ କରନ୍ତୁ।
କେତେ ଭିଡ ଭାଇ। ଏଠି ଦର୍ଶନ କରିବ ନା? ଆଁ ଭାଇ ରେ ଭାଇ, କୁଆଡେ ଗଲେ ଏମାନେ, କୁଆଡେ ଗଲେ?
ମାଙ୍କୁ ଦେଖିବ ତ ଖୁସି ତ ଟିକେ ଅଛି ଯାଇକି।
କୁଆଡେ ଗଲେ ଏମାନେ?
ଭାଇ, ତୁମେ ବି ଟିକେ ଘୁଞ୍ଚି ଯାଆନ୍ତୁ, ଯାଆନ୍ତୁ।
ଏଇ ବାବୁନୁ, ତୁ ଆସୁଛୁ, ଆସୁଛୁ ତୁ? ଆଁ, କୁଆଡେ ଗଲେ? ଭାଉଜ କୋଉଠି ଆଇଛନ୍ତି? ଆଁ, ଏତିକି ଲାଇନ ଦେଖନ୍ତୁ, ଏତିକି ଲାଇନରେ ମାନେ କେତେବେଳେ ଦେଖେଇବେ ଠାକୁର ଦର୍ଶନ ମିଳିବ। ଏ ଭାଇ, ଟିକେ ହାଇ କରିଦେଲି, ହାଇ ଟିକେ କରିଦେଲି, ହାଇ ଟିକେ କରିଦେଲି।
ମାଙ୍କର ଦର୍ଶନ କରନ୍ତୁ।
ଲାଇନ ଦେଖୁଛ।
ସବୁ ଭକ୍ତମାନଙ୍କୁ
ଫାଇନାଲି ମୋର ହଉଛି କ୍ଲାସମେଟ ସାଙ୍ଗଟେ ମିଟ୍ ହେଇଗଲା। ଆଉ କଣ ଭଲ ସବୁ? କଣ ଦାଢି ଫାଢି ସବୁ କାଟିଦେଲଣି ନା ତ ଛାଡ଼ିଦେଲଣି? କଣ ତ ବାବା ହେଇଯିବ କି ଆଉ? ତ ସାଙ୍ଗମାନେ, ଏବେ ଆମେ ହଉଛି ବୁଲାବୁଲି କଲା ଟାଇମରେ ଆମର ହଉଛି ସାଙ୍ଗ, ମୋର ଗୋଟେ ସାଙ୍ଗ ମିଟ୍ ହେଇଗଲା। ଆଉ ତା ବହୁତ ସାଙ୍ଗ ସବୁ ଏପଟରେ ଅଛନ୍ତି, ବ୍ୟସ୍ତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏପଟରେ ଆମର ଜଣେ ସାଙ୍ଗ ବେପାରରେ ବ୍ୟସ୍ତ ଅଛନ୍ତି, ବେପାର ଯୋଉ ଭୋଗରାଗ ଜିନିଷ ସେ ବିକୁଛନ୍ତି। ମାନେ ଆଜି ଭାଇ ଯେତିକି ଲାଇନ, ଯେତିକି ସରି ବିଷ୍ଣୁ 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 ବିଷ୍ଣୁ, ଯେତିକି ଲାଇନ ଆଜି ଲାଗିଛି, ଆଜି ମିନିମମ୍ 4ଟା ବେଳ ପର୍ଯ୍ୟନ୍ତ ହେଇଯିବ, ସରିବନି ଲାଇନ ସରିବନି। ଏପଟେ ଦେଖନ୍ତୁ ସବୁ ଘୋଡା ସବୁ ବିକା ହଉଛି। ଭୋଗରାଗ ଜିନିଷ ଘୋଡା ଏପଟ ଲାଇନ ଆଉ। ତ ସାଙ୍ଗମାନେ, ଏପଟରେ ହଉଛି ଦୋଳି ସବୁ ପଡିଛି, ଛୋଟ ଛୁଆଙ୍କ ସବୁ ଖେଳିବା ଦୋଳି ସବୁ ପଡିଛି। ଆଉ ଫାଇନାଲି ଏଇଠି ଯୋଉ ଯାତ୍ରା ହବ, ଟିକେଟ ସେଲ୍ ଯାତ୍ରା ଆମର ହବ, ଟେଣ୍ଟ ମାରା ଚାଲିଛି। ଟିକେଟ ସେଲ୍ ଯାତ୍ରା ୱିଥ୍ ହଉଛି ସିଙ୍ଗର ମାନେ ସବୁ ଆସିବେ, ସବୁ ଟେଣ୍ଟ ମାରା ଚାଲିଛି ଆସ୍ତେ ଆସ୍ତେ। ଆଜି ଫାଷ୍ଟ ଦିନ ଯେହେତୁ ଲୋକ ମାନେ କମ, ଦୋକାନ ବି କମ। ଲୋକ କମ ବୋଲି ଲୋକ ଅଧିକ ଆସୁଛନ୍ତି, ଦୋକାନ କମ। ଆଉ ଏପଟେ ଟେଣ୍ଟ ସବୁ ମରା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଟେଣ୍ଟ ମରା ଚାଲିଛି। ଏସବୁ ଟେଣ୍ଟରେ ହେଉଛି ଆସିବେ ଆମର ସବୁ ସିଙ୍ଗର ସବୁ ଆସିବେ, ବଡ଼ ବଡ଼ ସିଙ୍ଗର ଆସିବ। ହ୍ୟୁମାନ ସାଗର ଆସିବ, ମଣ୍ଟୁ ଚୁରି ଆସିବ, ଆଉ ସବୁ ସିଙ୍ଗର ସବୁ ଆସିବେ। ଆଉ ମୁଁ ଦେଖୁଛି ଏବେ ନଈକି ଯାଉଛି। ନଈ ସାଇଡ଼ରେ ହେଉଛି ଠାକୁରଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ ଘୋଡ଼ା, ଘୋଡ଼ା ଏପଟେ ଚରୁଛନ୍ତି, ଘାସ ଖାଉଛନ୍ତି। ତ ଏପଟରେ ଆମର ଆସୁଛି ଶିବାନୀ, ଶିବାନୀ ଆସୁଛି, ଶିବାନୀ ପାର୍ଟି ଆସୁଛି। ଆଉ ଗୋଟେ କ'ଣ ପାର୍ଟି ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି, ପିକ୍ଚର ଦେଖାଉଛି ମରା ହେଇଛି। ଆଉ ଏପଟେ ନଈ ପାଖରେ ହେଇଗଲେଣି। ସେପଟେ ଭାଉଜ ଆଉ ହେଉଛି ଆମର ଶାଳୀ ମ୍ୟାଡ଼ାମ କ'ଣ ଫଟୋ ସୁଟିଂ ଚାଲିଛି ତାଙ୍କର। ଆଉ ଦେଖନ୍ତୁ ଭିଉଟା କିଭଳିଆ, ଦେଖନ୍ତୁ ଦେଖନ୍ତୁ ଭିଉ। ବୈତରଣୀ ନଦୀ ହେଲା, ଇଏ ହେଉଛି ବୈତରଣୀ ନଦୀ। ଏପଟେ ଗାଧଉଛନ୍ତି ସମସ୍ତେ। ଆଉ ଇଏ ହେଲା ହେଉଛି ଆମର ମା ସାହାଡ଼ା, ମାନେ 300 ବର୍ଷର ହେଉଛି ଠାକୁରାଣୀ ହେଲା। 300 ବର୍ଷର ଠାକୁରାଣୀ, 300 ବର୍ଷ ହେଲା ପୂଜା ଚାଲିଛି। ଆସ୍ତେ ଆସ୍ତେ ଡେଭଲପମେଣ୍ଟ ଚାଲିଛି, ଆସ୍ତେ ଆସ୍ତେ ହେଉଛି ଟିକେ ହେଉଛି। ଆଗରୁ କ'ଣ, ଆଗରୁ ଯେ 20 50, 20 30 ବର୍ଷ, 50 ବର୍ଷ ତଳରେ ଏତେ ମାନେ ଇଏ ହେଉନଥିଲା। ଏବେ ଯେତେ ଟେକ୍ନିକାଲ ବଢ଼ୁଛି, ସେତେ ମାନେ ହେଉଛି ସବୁକିଛି ଟେକ୍ନିକାଲ ବଢ଼ୁଛି, ସବୁକିଛି ମାନେ ହେଉଛି ଡିଜାଇନିଂ ସବୁ କିଛି ହେଉଛି। ଆଉ ଏପଟେ ଶାଳୀ ମ୍ୟାଡ଼ାମ କ'ଣ ନଈ କୂଳକୁ ଗଲେ, ନଈ ଭିତରେ ପଶିଲାଣି, ଗାଧେଇବ ସେ। ଦେଖନ୍ତୁ ଭିଉଟା କେମିତି। ଆଗରୁ ଏଇଟା ନଥିଲା, ଆଉ ଏଇଟା ହେଉଛି ଏବେ ହେଇଛି, ବନ୍ଧଟା ଏବେ ହେଇଛି। ଆଗରୁ ପୁରା ନଈ ପୁରା ପଳଉଥିଲା ସେପଟେ ଗଲା। ଆଉ ଏଇଟା ସବୁ ହେଉଛି ଏଇ ଯୋଉ ରାସ୍ତାଟା ହେଇଛି ଦେଖନ୍ତୁ, ଏ ରାସ୍ତାଟା ସେପଟେ ଗଲା ତ ବାଲି ଚାଲିଛି, ବାଲି ଘାଟ, ବାଲି ସବୁ ନିଆ ନିଆ ଚାଲିଛି। ଆଉ ଲୋକ ବି ଯିବା ଆସିବା କରୁଛନ୍ତି। ଆଉ ଆରେ ତମେ ହେଟା କୁଆଡେ ଯାଉଛ? ପଳେଇବ ନା କଣ? ଏପଟେ ନଈ ପାର ହେଇକି ପଳେଇବ ନା କଣ? ଓହୋ, କଣ କରିବ? ନଈରେ ପଶିବ? ଯାଉନ। ଏରେ ସବୁ ମାନେ ଅଳିଆ ପାଣି ସବୁ ବହୁତ, ମାନେ ପାଣି ଦେଖନ୍ତୁ ବହୁତ ମାନେ ହଉଛି କମ। ଏ ଯୋଉଠି କଳା କଳା ସେଇଟା ଗଣ୍ଡଟା, ସେଠି ସବୁ ଗାଧଉଛନ୍ତି, ମାଛ ଧରୁଛନ୍ତି। ମାନେ ବାକି ସବୁଠି ହଉଛି ସେପଟରୁ ଦେଖନ୍ତୁ ଜଙ୍ଗଲ ଟୋଟାଲ କେମିତି, ସବୁ କାଜୁ ବଣ। ସେପଟ ଲୋକ ଆସୁଛନ୍ତି, ଏପଟରେ ନଈରେ ପଶିକି ଆସୁଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଏଇ ଚାଲ ଯିବା, ଏଠି କଣ ଟିକେ ଖାଇବାକୁ କରିବା, ତାପରେ ହଉଛି ଯିବା। ସକାଳୁ କିଛି ଖାଇନି। କାଲି ଦିନ ମାନେ ଗଲେ, ଆଜି ଦିନ ମାନେ ରୁହ ଟିକେ।
ନଈ ଭିତରକୁ ଯାଅ ନା, ଯାଅ ନା, ଯାଅ ନା। ଟିକେ ପାଣି ଆଣ, ଆମେ ଛିଞ୍ଚି ହେଇ ପଡିବୁ। ଆରେ ଥଣ୍ଡା କରିବ।
ପବିତ୍ର ହେଇଗଲ ତମେ। ଓಂ ପବିତ୍ରାୟ ନମଃ।
ଆମେ କଣ ଅପବିତ୍ର ଥିଲୁ ନା ପବିତ୍ର ହେଇଗଲୁ?
ପବିତ୍ର ବୈତରଣୀ ନଦୀ ପବିତ୍ର। କେତେ ସୁନ୍ଦର ଭିଉ ଦେଖି ପାରୁଥିବେ। ନଈଟା କେତେ ସୁନ୍ଦର ହେଇ ଦେଖୁଛନ୍ତି। ଆମେ ଆଗରୁ କୋଉଠି ଯାଉଥିଲୁ କହିଲେ, ଛୋଟବେଳେ ଯାଇଥିଲୁ ହେଇ ଇଏଟା ଯାଉଥିଲୁ କାଜୁ ତୋଳିବା ପାଇଁ ହେଲା। କାଜୁ ତୋଳିକି ତାପରେ ଖାଉଛୁ। ଛୁଆ, ଠାକୁର ଦର୍ଶନ ହେଲା? କୋଉଠି ତମ ଘର? ମଝିକା।
ମଝିକା।
ପୁଅ, କଣ ଖାଇଲୁ ଯାତ୍ରାରୁ? ଆଁ ପୁଅ ଭାଇ, ଯାତ୍ରାରୁ କଣ ଖାଇଲୁ?
ସେ ପଳଉଛି, ଶୁଣୁନି। ତମେ ଫୋନ ନିଅନି, ଆମେ ରିଲ୍ସ କରିବୁ ଦି ଭଉଣୀ।
ତ ସାଙ୍ଗମାନେ, ଏବେ ଯିବା ଟିକେ ଖାଇଦେବା, ଖାଇଦେଇକି ତାପରେ ବାହାରିବା ଘରକୁ। ଲେଟ୍ ବି ହେଇଗଲାଣି। ଗୁପଚୁପ ଖାଇବ ନା ଚାଟ୍ ଖାଇବ? ଆଁ, କଣ ଖାଇବ? ଗୁପଚୁପ ନା ଚାଟ୍? ଚାଟ୍। ଚାଲ ଚାଲ, ଚାଟ୍ ଦୋକାନ ପାଖକୁ ଚାଲ। ଏବେ ଟିକେ ଭିଡ଼ କମି ଯାଇଛି। ସବୁ ଦୋକାନ ସବୁ ହଉଛି ଆଜି ଗୋଟେ ଦିନ ଯାହା ବସିଛି, ଆଉ 15 ଦିନ ବସିବ ଏଇଖିଣା, ଦୋକାନ ସବୁ ହଉଛି ଫୁଲ ହେଇଯିବ। ବଳିଆ ଚାଟ୍ ଦୋକାନ ପାଖକୁ ଚାଲ ଖାଇବା। ତ ଫାଇନାଲି ଆମର ଭାଉଜ ଆଉ ଶାଳୀ ମ୍ୟାଡ଼ାମ ପଶିଲେ ବଳିଆ ଚାଟ୍ ଦୋକାନରେ। ଚାଲ ଯିବା, ଚାଟ୍ ଖାଇବା। ଚାଟ୍ କେତେଟା ଚାଟ୍ ଅର୍ଡର ହେଇଛି? ହଁ, ମୁଁ ଖାଇବିନି ନା। ଚାଟ୍ଟା ଦେଖ କେମିତି କଣ ବନଉଛନ୍ତି। ଭାଇ, ଭଲସେ ବନେଇବ, ଭଲସେ ମସଲା ଫସଲା। ହେଇଗଲାଣି ଆମର ସରିଗଲାଣି ଚାଟ୍। ତ ମୁଁ ସେପଟେ ସାଙ୍ଗ ପିଲା ସହିତ କଥା ହଉଥିଲି, ଆଉ ମୁଁ ଏପଟରେ। ଏଇଟା କଣ? ଏଇଟା କଣ ଭାଇ? ଟମାଟୋ ସସ୍ ନା କଣ? ଓହୋ, ଇଏ କଣ ମଟର ସିଝାଇ ଅଛି, ପଡୁଛି ଆଉ। ହଉ। ଭାଉଜ ହେରିକା ବସିଛନ୍ତି ସେଠି।
ଫାଇନାଲି ଆମର ଚାଟ ପଳା ଆସିଛି ପାଖକୁ, ଚାଟ ପଳା ଆସିଛି। ଏପଟରେ ଭାଉଜ ଶାଳୀ ମ୍ୟାଡାମ ପାଗଳ ଆମର ଚାଟ ଖାଇସାରିଲେଣି, ତାଙ୍କର ଅଧା ଅଧା ହେଇଗଲାଣି। ମୁଁ ଏପଟେ ଆରମ୍ଭ କରିନି, କିନ୍ତୁ ବସିମି କୋଉଠି ବସିମି ଭାବୁଛି।
ଗୋଟେ ଚାମଚ ଖାଇଛୁ, ଅଧା କେତେବେଳେ ହେଇଗଲା?
ଆଁ?
ଗୋଟେ ଗୋଟେ ଚାମଚ ଖାଇନୁ।
ଯାଇ ଟେଷ୍ଟ କରିସାରିଲୁ ନା? ତାର ଟେଷ୍ଟର ହଉଛି କଣ କେମିତି ଲାଗୁଛି ଜାଣି ସାରିଲୁ ନା ନାଇଁ? କେମିତି ଲାଗୁଛି?
ଭଲ ଲାଗୁଛି, ମତେ ଟିକେ ଅଲଗା ଲାଗୁଛି।
ଗାଡ଼ି ଲୁଣ ପକେଇଦବ।
ଲୁଣ ପକେଇଦେ।
ସୋ ଓକେ, ମୁଁ ଏବେ ଷ୍ଟାର୍ଟ କରିଦିଏ। ମୁଁ ଏଇଠି ବସିକି ଖାଇବି। ବାନ୍ଧି ଦେଇଛନ୍ତି ଏ ଚେୟାରଟାକୁ। ଓହୋ, ସବୁ ପାଗଳ ଜାଣିଛୁ ନା, ସମସ୍ତଙ୍କୁ ଆଣିବୁ, ଝିଅ ଛୁଆଙ୍କୁ ଆଣିବୁନୁ। ଝିଅ ଛୁଆଙ୍କୁ ଆଣିବୁ ମାନେ ଯେତିକି ଲେଡିସ୍ ଜିନିଷ, ଏଇ ଲେଡିସ୍ ଜିନିଷ ସପିଂ କରିବା, ଇଏ ସବୁ ସବୁ ଦୋକାନରେ ବସିବେ। ଏପଟରେ ଦେଖ, ଖାଇବା ଖାଇକି ଆଇଲେ ଆମର, ଚାଟ ଖାଇକି ଆଇଲେ, ଏପଟରେ ଫେରେ ଆଇସ୍କ୍ରିମ କଣ ଖାଇଲେଣି।
ଯିବ।
ନା, ମୁଁ ଖାଇବିନି। ସଇଲା ବା, ସଇଲା, ପଳେଇବା ଏଇଠୁ। ସେ ଖାଇଦେବେ, ପଳେଇବା। ଆଉ ମୁଁ ହଇରାଣ ହେବିନି ଗୋଟେ ଗାଡ଼ିରେ। ସଇଲା ଗୋଟେ ଗାଡ଼ିରେ।
ହେଲା, ଖାଇକି ଗଲେ ସରିଯିବନି କି?
ହଁ, ଚାଲ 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 ଚାଲ, ପଇସା ମୁଁ ଦଉଛି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ସବୁ ପିକ୍ଚର ମରା ହେଇଛି ଆମର। ଶିବାନୀ ପାର୍ଟି ଆସିବ ଆଉ ସବୁ ସିଙ୍ଗର ମାନେ ଦେଖନ୍ତୁ, ଷ୍ଟାର ନାଇଟ୍ ସବୁ ସିଙ୍ଗର ଆସିବେ। ମଣ୍ଟୁ ଚୁରିଆ, ହିମାନ ସାଗର, ଅସ୍ମିତା ପଣ୍ଡା। ଦିଟା ପାର୍ଟି ଯାତ୍ରା ସବୁ ଆସିଛି। ଗୋଟେ ପାର୍ଟି ଯାତ୍ରା ସରିବ ତ ସେକେଣ୍ଡ ପାର୍ଟି ଯାତ୍ରା ଆମର ପଡିବ। ଆଉ ପୁରା ହଉଛି ରାତିରେ ପୁରା ଏଠି ହୁଲଦୁଲ ହବ ଭାଇ। ତ ଫାଇନାଲି ଆମେ ଏବେ ଚାଲିଲୁ ଘରକୁ। ଆଉ ଏପଟରେ ଭିଉ ଦେଖନ୍ତୁ, ପୁରା ଜଙ୍ଗଲ।
ଯୋଉଠି ଯାଇଛି।
ଏଟା ହେଲା ହଉଛି ବନ୍ଧ। ଆମେ ଏବେ ଚାଲିଲୁ ଘରକୁ। ତ ଯିବା ଯିବା। ତ ମାଉସୀ ଆମର ବାହାରିଲେ ଘରକୁ ଯିବା ପାଇଁ। ଆମେ ଏବେ ପହଞ୍ଚିଲୁ ଘରେ। ଘରେ ପହଞ୍ଚି ପହଞ୍ଚି ତାପରେ ମାଉସୀ ଆମର ବାହାରିଲେ ଯିବା ପାଇଁ ଘରକୁ। ଭୋଗ ସବୁ ଡିଗିରେ ପୁରେଇଛନ୍ତି। ଆମର ସେପଟେ ରହୁଛି ପୂଜା ହବ, ଭୋଗ ହବ ମା ଜାଗୁଳେଇ ପାଖରେ। ଆଜି ଆମର ଏସବୁ ସାଇଟା ଯାକ ସବୁ ଖାଇବା ମାନେ ଖାଇବା ଦିଆଯିବ। ଜାଗୁଳେଇ ପାଖରେ ସାଇ ଯାକ ଖାଇବାକୁ ମାନେ ଖାଇବାକୁ ଦିଆଯିବ। ଆମ ସାଇଟା ସବୁ ଆଦାୟ ହେଇଛି, ପଇସା ଆଦାୟ ହେଇ ସାଇଟା ଦିଆଯିବ ଆଉ। ଆଁ? ଏ ଲିଜିନା ମାଉସୀ, ସେପଟେ ବାପା ଆମର ଗଲେ। ବାପା ଯେହେତୁ ଗାଡି ଶିଖିନାହାନ୍ତି, ସାଇକେଲ ନେଇକି ଗଲେ। ଆମର ହଉଛି ଜଣଙ୍କର, ଆମ ପିଇସି ମାଙ୍କର ତାଙ୍କ ଶାଶୁ ମରିଯାଇଛନ୍ତି, ସେଠିକି ଗଲେ। ଆଜି ତାଙ୍କର 11 ଦିନ। ଆଉ ଏପଟେ ପୂଜା ହଉଛି। ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଆମ ସାହି ସାରା ସବୁ ପୁରା ଖାଇବାକୁ ଦିଆଯିବ। ଆଉ କଣ ହଉଛି କଣ ନାହିଁ ଖାଇବା ମୁଁ ଆପଣଙ୍କୁ ଦେଖାଉଛି। ମାଉସୀ ପଳେଇଲ? ଲିଜିନା ମାଉସୀ, କଣ ଆଜି ଖାଇବାକୁ ଏଇଠି ହବ?
ମୁଁ କଣ ଜାଣିଛି ନା, ତୁମ ସାହି ତୁ ଜାଣିଛୁ।
ଆମ ତୁ କଣ ପଳେଇଲୁ ଆମ ସାହିରୁ? ଏ କଣ ଆଜି କଣ ଖିଚୁଡି ନା ଖିଚୁଡି ଡାଲି ନା କଣ? ହଁ। ଏ ବାପ, ତ ଏବେ ଆମର ଷ୍ଟାର୍ଟ ହେଇଯିବ। ଏପଟେ ଗ୍ୟାସ୍ ବି ଲଗା ହେଲାଣି, ହଣ୍ଡା ବି ଆସି ସାରିଲାଣି। ଇଟା ବୋହି ବୋହି ଆଣି ଥକି ଗଲାଣି। ହଁ, କୋବି ସବୁ ଡାଲମାରେ ପଡିବ ବୋଧେ। ଆଁ? ଖିଚୁଡି ତରକାରୀ ହବ କି? ତରକାରୀ ଆଉ କଣ? ଆହା, ଏଟା କଣ ଭାଇ? ହଉ, ମୁଁ ଆସେ, ମୁଁ ଡ୍ରେସଟା ଚେଞ୍ଜ କରିକି ଆସେ, କାଟିବା। ସେଟା ସାଇ ତରଫରୁ ନା ପର୍ସନାଲ କାର? ଆଁ? ଲିଜିନା, ତୁ ବାହା ହଉଛୁ ବୋଲେ ଭୋଜିଟା ଦଉଛୁ କି ଖୁସିରେ? ଏ ବାପ, ଫାଇନାଲି ପଳା ଆସିଛି ମୁଁ କାଟିବା ପାଇଁ। ଏପଟେ ଲିଜିନା ମାଉସୀ ଆମର ପନିପରିବା ସବୁ କାଟିକି ଉଠେଇ ଦେଲେଣି। କୋବି ଆଳୁ କଟା ସରିଲାଣି, କୋବିଟା ଅଛି ବାକି। ଆଉ କଣ ଅଛି?
ଗାଜର।
ଏପଟରେ ଆମର ବବୁଲୁ ସାର୍ କାଟୁଛନ୍ତି ଟମାଟର। ଏପଟେ ରୋଷେଇ ବଡ ବାପା ଆମର ରୋଷେଇ କଲେଣି। ସୋ ମୁଁ ଏବେ ଯିବା, ଟିକେ ଟମାଟର ଟିକେ ଫିଲହାଲ କାଟିଦବା। ଖଟା ପାଇଁ ଟମାଟର ହବ। ବୋଇତାଳୁ ବି ଥୁଆ ହେଇଛି ଆମର। ଦେ ଟମାଟରଟା ଏପଟେ ମତେ ଦେ, ଦେ ଦିଟା। ଫାଇନାଲି ଆମର ପନିପରିବା ସବୁ କଟା ସରିଗଲା। ମାଉସୀ ମାନେ ସବୁ କାଟି କୁଟା ଦେଲେ, ଖୁଡି ମାନେ ସବୁ ବସିକି ସବୁ କାଟି କୁଟା ଦେଲେ ସାହିରେ।
ଆଉ ଖାଲି ବିମ୍ ଛୁଇଁ ଦିଟା ଅଛି। ଶୁଭଲକ୍ଷ୍ମୀ ଏପଟରେ ବସିକି ହେଲ୍ପ କଲେଣି। ଆଉ କେତେ ଅଛି କାଟିବା ପାଇଁ? ସରିଗଲା ନା? ହଁ। ତ ଏପଟରେ ବିଟ୍ ବି କଟା ସରିଲା, ଗାଜର କଟା ସରିଗଲାଣି, ମସଲା ବି ସବୁ ହେଇସାରିଲାଣି। ସେପଟେ ରୋଷେଇ ଚାଲିଛି। ଆଉ ବୋଇତାଳୁଟା ରହିଗଲା କାଟିବା ପାଇଁ। ମୁଁ ବୋଇତାଳୁଟା କାଟିଦେଉଛି। ଗୋଡ଼ଟା ଝିମଝିମ ହେଇଗଲା ପୁରା, ଟମାଟର କାଟିକି ଝିମଝିମ ହେଇଗଲା ଗୋଡ଼। ମିସ୍ତ୍ରୀ ଆମର ଛାଣୁଛନ୍ତି, ହେଡ ମିସ୍ତ୍ରୀ। ମୁହଁଟା ଦେଖେଇ ଦେ। କେତେ ନଉଛନ୍ତି? କେତେ ଦିନକୁ? କେତେ? 5000। କଣ ଚାଇନିଜ ମିସ୍ତ୍ରୀ ନା କଣ? ପୋଡି ପୋଡା ଦେଲେଣି ସବୁ ଆମର। ଏ ତେଲ ତାତିଗଲା। ଏ ଜଳିଲା ଭାଇ। ପୁରା ତେଲଟା ପୁରା ତାତି ଯାଇଥିଲା କି? କଟାକୁଟି ଆମର ଏପର୍ଯ୍ୟନ୍ତ ସରିନି। ଗୋଟେ ଗୋଟେ ଆଇଟମ ଆମର କାଟାକୁଟି ଚାଲିଛି। ବୋଇତାଳୁ ସରିଲା, ଫେର ଭଣ୍ଡା। ଆଁ, ତୁ କାଟି କାଟ, କାଟ, କାଟ। ଏଇ ମୂଳ ଏଇ ଇଏଟା କାଟ, ମାଟି ଆଳୁଟା କାଟ, ମାଟି ଆଳୁଟା କାଟ, ମାଟି ଆଳୁଟା କାଟ। ଅଧା କାଟି ଦେଇ ଛାଡ଼ି ଦେଇ ପଳେଇଲୁ। ଆଜ୍ଞା, ଏ ମାଟି ଆଳୁଟା କାଟ। ଏଇ ସିଏ ହବା କଥା କାଟେ। ଏ ସିଏ ପଳାଇଲେଣି। ବଡାପା ବଡା ପଳାଇଲେଣି। ତୁ ଆଇଲୁ, କାଟିଦେ। ମୋର ବସି ପାରୁନି, ଗୋଟା ଭଲ ନାହିଁ ତ ବସି ପାରୁନି। ଆସ, ତମେ କାଟିଦେ, ତମେ କାଟିଦେ। ଆସ ଆସ। ସେ ରୋଷେଇ କରୁ କରୁ ସେ କାଟିଲେଣି। ନବୁ ଦେଇକିନି ଚଟେଇ ଫେରେ ପକେଇଛି। ତମେ ଧୂଳି ହବନି ଧନ, ତମେ ଧୂଳି ହବନି। କାଟି କୁଟା ଦିଅ। ତ ସାଙ୍ଗମାନେ, ପନିପରିବା କାଟିକି ମୁଁ ଟିକେ ଆସିକି ଟିକେ ଶୋଇପଡ଼ିଥିଲି। ଆଉ ଏବେ ହେଉଛି ଖାଇବା ଷ୍ଟାର୍ଟ ହେଇଗଲାଣି। କାରଣ ଆମର ହେଉଛି ମକର ସଂକ୍ରାନ୍ତିରେ ସାଇଟା ସାରା ସମସ୍ତେ ପଇସା ଆଦାୟ କରିକି, ପଇସା ଧାନ ଏମିତି ସବୁ କ'ଣ ଆଦାୟ କରନ୍ତି। ଆଦାୟ କରିକି ଆଜି ରାତିଟାରେ ହେଉଛି କାହାର ମାନେ ସାହିରେ କାହାର ରୋଷେଇ ହବନି, ସମସ୍ତେ ସେଇଠି ଯାଇ ଖାଇବେ। ସେଇଠି ସବୁ ରୋଷେଇ ହବ। ସେଇଠି ସବୁ ରୋଷେଇ ତ ହେଲାଣି, ସରିଲାଣି, ଅଲମୋଷ୍ଟ ରୋଷେଇ ସରିଲାଣି, ପିଲା ବି ଖାଇଲେଣି। ଏବେ ଯିବା ହେଉଛି ଦେଖିବା ପିଲା କେତେ କ'ଣ ଖାଇଗଲେଣି, ଆମେ ବି ଟିକେ ଖାଇକି ଆସିବା। କାରଣ ବଜାର ସହରରେ ଏସବୁ ଦେଖିବାକୁ ମିଳିବନି। କାରଣ ଇଏ ସବୁ ଛୋଟ ଛୋଟ ଖୁସି ମାନେ ହଉଛି ବଜାର ସହରରେ କେବେ ପାଇବନି। ମାନେ ହଉଛି ଆଦାୟ କରିକି ରୋଷେଇ କରିକି ସମସ୍ତେ ମିଶିକି ଖାଇବା, ସମସ୍ତେ ମିଶିକି ରୋଷେଇ କରିବା, ସେ ଯୋଉ ଖୁସି, ସେ ଯୋଉ ଆନନ୍ଦ କୋଉଠି ପାଇବାନି। ତ ଏପଟେ ଶୁଭଲକ୍ଷ୍ମୀ ଆମର ବସି ପଡିଛନ୍ତି। ଏବେ ଯିବା ଆମେ ଧ୍ୟାଁକେ ଶୁଭଲକ୍ଷ୍ମୀର। ବାବୁନୁ, ବାବୁନୁ, ହାଏ କରିଦେନି, ହାଇ ଟିକେ କରିଦେନି, ହାଇ ଟିକେ କରିଦେନି, ହାଇ ଟିକେ କରିଦେନି, ହାଇ ଟିକେ କରିଦେନି, ହାଏ। ତ ବାବୁନୁ, ବାବୁନୁ, ତୁ ଖାଇସାରିଲୁଣି କୁଆଡ଼େ? ଆଣି ଖାଇସାରିଲୁ? ଭାତ ଖାଇଛୁ? ଭାତ ଆଉ କଣ ଖାଇଛୁ? ଆଁ, ଡାଲି ଆଉ ତରକାରୀ ଆଉ କଣ ଖାଇଛୁ? ଖଟା ଭଜା ଖାଇଛୁ? ଭଜା ବାଦେ ତାଙ୍କର ଠାକୁର ପାଖରେ ଭଜା ହେଇନି। ଖଟା ଖାଇଛୁ ନା? ଖଟା ଖାଇଛୁ ନା? ଆଉ ଖଟା ଖାଇଛି ବାବୁନ ଆମର ଖାଇସାରିଲାଣି। କାହିଁକି ନା ଛୋଟ ଛୁଆଟା ଟିକେ ଆଣି ତାକୁ ହଉଛି ଖାଇବାକୁ ଦିଆ ହେଇଛି, କେତେବେଳେ ଶୋଇପଡିବ। ସୋ ଆମେ ଏବେ ଯିବା ଖାଇବା, ଖାଇକି ଆସିବା। କେମିତି କଣ ଆଇଟମ ସବୁ ହେଇଛି? ଆଇଟମ କଣ ଆଇଟମ ହେଇଛି ଆମର ହଉଛି କଣ ଆମର ରାକି ତରକାରୀ, ଝିଅ ମିକ୍ସଚର, ଡାଲି, ଖଟା, ଅନ୍ନ, ଅରୁଆ ଅନ୍ନ। ତ ଓକେ, ଆମର ହେଇଛି ମିକ୍ସଚର। ଏଟା କଣ ବେ? ଡାଲି। ଏଟା କଣ ବେ? ଡାବ କଣ କରିବୁ? ନେଇକି ଯା, ଯାହା ପାରୁଛୁ ତା ନେଇଯା। ଖଟା ଖଟା କିଧର? ବର୍ତ୍ତମାନ ଚଗିଲି ଆଉ ମୁଁ ବସି ପଡ଼ିଛୁ ଖାଇବା ପାଇଁ। ପତ୍ର ଆମର ପଡ଼ିସାରିଛି, ସେପଟେ ସମସ୍ତେ ଖାଉଛନ୍ତି ଆମର। ଯେତିକି ଭାତ ଖାଇବୁ ଚଗିଲି ଧରିବୁ।
ଥାଉ। ଏ ଗିଲାସରେ କଣ କୋତରା କରୁଛ ଭାଇ? ଏ ହେ, ଗ୍ଲାସରେ ତଳେ ପକେଇକି ଆଣିଛ। ତୁ ଗୋଟେ।
ତମେ ଗୁଡ କରନା।
ହଁ, ଖଟା, ମିକ୍ସଚର, ଏଇଠି ଟିକେ ମିକ୍ସଚର ଅଧିକା ଦେ।
ତୁ କାଟିଥିଲୁ, ଟିକେ ଖାଇଦେବା।
ଡାଲମା, ଡାଲମା, ଶୁଭଲକ୍ଷ୍ମୀ, ଡାଲମା, ଡାଲମା, ଡାଲମା। ଆଗେ ଟିକେ ତରକାରୀ ଟେଷ୍ଟ କରିବା, କେମିତି ଲାଗୁଛି ନା ଶୁଭଲକ୍ଷ୍ମୀ? ଏଇଠି ଡାଲି ଆଣ ଭାଇ। ତରକାରୀଟା ଭଲ ଲାଗିଛି, ଭଲ ଲାଗିଛି ନା ତରକାରୀଟା? ଶୁଭଲକ୍ଷ୍ମୀ, କେମିତି ଲାଗୁଛି? ହଁ, ଆଉ କଣ ଲାଗିବ? ଭାତ, ଡାଲମା, ଖଟା, ପାସ୍, ପାମ୍ପଡ଼। ଏତେ ଲାଗିବନି? ପାସ୍ ଟିକେ ଖାଉନ। ପାମ୍ପଡ଼। ମୋର ଅଲମୋଷ୍ଟ ଖାଇବା ସରିଲାଣି, ମୋର ଅଧା ଖାଇବା ସରିଲାଣି। ତ ସାଙ୍ଗମାନେ, ଖାଇବା ପିଇବା ଆମର ସରିଗଲା। ଆଜିର ବ୍ଲଗଟି ଏଇଠି ଏଣ୍ଡ କରିବା ବାବୁନ ପାଖରେ। ଆମର ବାବୁନ ଟିକେ ଦେହଟା ଖରାପ ହେଇଯାଇଛି। ବାବୁନ ଟିକେ କଣ କହୁଛି, ଟିକେ ବାବାଇ କରିଦିଅନ୍ତି। ଟାଟା ଟାଟା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା କରିଦିଅନ୍ତି। ଏଇଠି ଅନା ଅନା, ହାଇ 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 କରି ହାଇ ଟିକେ କରିଦେ, ଟାଟା କରିଦେଲି ଟିକେ। ତ ସାଙ୍ଗମାନେ, ଆମ ବାବୁନର ଦେହ ଟିକେ ଖରାପ, ସେଥିପାଇଁ ସେ ଟିକେ କୁଥଉଛି। ତ ଓକେ, ବାଏ ବାଏ, ଟାଟା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।